ରାଜନାଥ ସିଂ ସ୍ୱାଗତମ, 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 ସ୍ୱାଗତମ।
ମୟୂରଭଞ୍ଜର କରଞ୍ଜିଆ ଓ କଟକ କିଶନନଗରରେ ବିଜେପି ଷ୍ଟାର କ୍ୟାମ୍ପେନର ରାଜନାଥ ସିଂଙ୍କ କ୍ୟାମ୍ପେନ୍। ମୋଦି ସରକାରର ସଫଳତା ବଖାଣିଲେ, ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ। ତା ସହ ନବୀନ ସରକାରର ଗୋଟିଏ ପରେ ଗୋଟିଏ ବିଫଳତାର ପେଡ଼ି ଖୋଲି ଆଟାକ୍ କରିଥିଲେ ରାଜନାଥ। କହିଥିଲେ, ପିଏମ୍ କିଷାନ ଯୋଜନାରେ ନବୀନ ସରକାର ମାତ୍ର 8.5 ଲକ୍ଷ ଚାଷୀଙ୍କ ତାଲିକା ଦେଇଛି। ସେମାନଙ୍କ ପାଖକୁ ପ୍ରଥମ କିସ୍ତି ଟଙ୍କା ଆସିଛି, ହେଲେ ଆଉ ତାଲିକା ଦେଉନି। ତା ସହ କହିଥିଲେ, କରଞ୍ଜିଆକୁ ରେଳ ସଂଯୋଗ ହେବ। କେନ୍ଦ୍ର ସରକାର ସବୁବେଳେ ଓଡ଼ିଆ ଭାଷା ଓ ସଂସ୍କୃତିକୁ ଗୁରୁତ୍ୱ ଦେଇଆସିଛି। ତେଣୁ ମୟୂରଭଞ୍ଜର ଛଉ ନୃତ୍ୟର ପ୍ରଚାର ଓ ପ୍ରସାର ଲାଗି କେନ୍ଦ୍ର ଉଦ୍ୟମ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ରାଜନାଥ। ପରେ ନୟାଗଡ଼ରେ ବି ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଥିଲେ।
अच्छा, ये बतलाइए, पढ़ाई लिखाई की व्यवस्था सब बच्चों की ठीक ठाक है? वो भी चौपट। पानी मिल रहा है? वो भी नहीं है। सड़क ठीक ठाक है? वो भी नहीं है। सेहत स्वास्थ्य ठीक ठाक है? वो भी नहीं है। तो बहनों भाइयों, कैसी उड़ीसा की सरकार को बदलो ना, बदलने को तैयार है आप?
ସେପଟେ ପୁରୀ ଲୋକସଭା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। କାଳିଆ ଯୋଜନାକୁ କେହି ଅଟକାଇ ପାରିବେ ନାହିଁ ବୋଲି ରଣପୁରରେ କହିଥିବା ବେଳେ ବାଣପୁର ନିର୍ବାଚନୀ ସଭାରେ ଖେଳିଛନ୍ତି ଚିଲିକା କାର୍ଡ। ଚିଲିକା ହଜାର ହଜାର ମତ୍ସ୍ୟଜୀବୀଙ୍କୁ ଜୀବିକା ଦେଇଥିଲେ ବି କେନ୍ଦ୍ର ସରକାର ଏହାକୁ ନଷ୍ଟ କରିବାକୁ ଚକ୍ରାନ୍ତ କରୁଥିବା ଅଭିଯୋଗ କରିଛନ୍ତି। ଏମିତିକି ମତ୍ସ୍ୟଜୀବୀଙ୍କ ଦାନାରେ ଧୂଳି ଦେଇ ପୁରୁଣା ରାସ୍ତା ଉପରେ କୋଷ୍ଟାଲ ହାଇୱେ ତିଆରି କରିବାକୁ କେନ୍ଦ୍ର ଚାହୁଁଥିବା ସମାଲୋଚନା କରିଥିଲେ ନବୀନ। ତେଣେ ନବୀନଙ୍କ ଏସବୁ ଅଭିଯୋଗର ଜବାବ ରଖି ବିଜେପି କହିଛି, 19 ବର୍ଷର ଅପାରଗତା ଓ ସ୍ଥାଣୁତା ପାଇଁ ଆଜି ଚିଲିକାର ଅବସ୍ଥା କ'ଣ ଲୋକେ ଜାଣନ୍ତି।
କେନ୍ଦ୍ର ବିଜେପି ସରକାର ଚିଲିକାକୁ ବିକିଦେବାକୁ ଚକ୍ରାନ୍ତ କରିଥିଲେ। ମତ୍ସ୍ୟଜୀବୀଙ୍କ ଦାନାରେ ଧୂଳି ଦେବାକୁ ଚେଷ୍ଟା କରିଥିଲା। ଆପଣମାନଙ୍କ ବିଜେଡି ସରକାର ବିଜେଡି ଚକ୍ରାନ୍ତକୁ ରୋକିଛି।
ଚିଲିକାର ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରି କୋଷ୍ଟାଲ ହାଇୱେକୁ କାହିଁକି ତାଙ୍କ ମନ୍ତ୍ରୀ ରୋକିଲେ, ଏକଥା ତ ଉତ୍ତର ଦେଉନାହାନ୍ତି। ଚିଲିକା ବର୍ତ୍ତମାନ ମା ଏଭଳି ଉକ୍ତି ପ୍ରକାଶ କରି ଚିଲିକାକୁ ଯେଉଁଭଳି ଭାବରେ ଅଣଦେଖା କରିଛନ୍ତି, ଲୋକେ ତାର ଜବାବ ଦେବେ।
ହେଭିୱେଟ୍ କ୍ୟାମ୍ପେନ୍ରେ ବି ପଛରେ ପଡ଼ିନି କଂଗ୍ରେସ। ଭଣ୍ଡାରୀପୋଖରୀରୁ ଲଢୁଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଜି ଚନ୍ଦ୍ରଭାନୁପୁରରେ ଏକ ସାଧାରଣ ସଭାରେ ଭଦ୍ରକ ସାଂସଦ ପ୍ରାର୍ଥୀ ମଧୁମିତା ସେଠୀ ଓ ଏହା ଅନ୍ତର୍ଗତ ସମସ୍ତ ବିଧାନସଭା ଆସନରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଭୋଟରଙ୍କୁ ନିବେଦନ କରିଥିଲେ। ଏହି ସଭାରେ ବରିଷ୍ଠ ନେତା ରାମଚନ୍ଦ୍ର ଖୁଣ୍ଟିଆ, ପ୍ରଦୀପ ମାଝୀ, ଅନନ୍ତ ସେଠୀ ଓ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ପ୍ରମୁଖ ଯୋଗଦେଇ କଂଗ୍ରେସ ହିଁ ସରକାର ଗଢ଼ିବ ବୋଲି ଦମ୍ଭ ଦେଖାଇଥିଲେ।
ମୁଁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଭାଇମାନଙ୍କ ପାଖରେ, ଭଉଣୀମାନଙ୍କର କୃତଜ୍ଞ।
ନିହାତି 23 ତାରିଖ ପରେ ଦୂର ହେବ ବୋଲି ମୁଁ ଆଶା କରୁଛି।
ସେ ଯେପରି ଭାବରେ ସ୍ନେହ ଶ୍ରଦ୍ଧା ଦେଖାଉଛନ୍ତି, ମୁଁ ଭାବୁଛି ମୁଁ ନିଶ୍ଚିତ ଭାବରେ ନିର୍ବାଚିତ ହେବି।
ଅଧିକା କିଛି କହିବି ନାହିଁ। ଭଣ୍ଡାରୀପୋଖରୀ ବ୍ଲକର
କରଞ୍ଜିଆରୁ ସତ୍ୟବ୍ରତ ବେହେରା, ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।